ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କଠାରୁ କରଜ ଆକାରରେ ଟଙ୍କା ନେଇ ଛୁ ମାରିଲେ ଅନ୍ୟ ଜଣେ ମହିଳା, ଥାନାରେ ମାମଲା। ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ପାରମ୍ପରିକ ବାଦ୍ୟ ଗୀତରେ ନୀଳଗିରିରେ ମକର ପାଳନ। ପ୍ରଶାସନର କଟକଣାକୁ ଦୋକାନୀଙ୍କ ଖାତିର ନାହିଁ। କଟକର ବିଭିନ୍ନ ସ୍ଥାନରେ ଖୁଲମ ଖୁଲ୍ଲା ମିଳୁଛି ନିଷେଧ ଚାଇନିଜ ମାଞ୍ଜା ସୂତା। ଟଙ୍କା ଦେଲେ ମିଳୁଛି ମୃତ୍ୟୁର ସୂତା। ଏପଟେ ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହେଲେ ବାଇକ୍ ଚାଳକ। ରେଡ୍ କରି କାମ ସାରିଦେଇଛି କି ପ୍ରଶାସନ? ପବିତ୍ର ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ବୈତରଣୀ ନଦୀର ଶୈବ୍ୟା କାବେରୀ ଘାଟରେ ପକାଇଲେ ବୁଡ଼। ପରିବାର ବର୍ଗଙ୍କ ସହ କଲେ ପୂଜାର୍ଚ୍ଚନା। ରାଜ୍ୟବାସୀଙ୍କ ପାଇଁ କଲେ ମଙ୍ଗଳ କାମନା। ରାଉରକେଲାରେ ଚାର୍ଟାର୍ଡ ବିମାନ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ଉଚ୍ଚସ୍ତରୀୟ ଅଧିକାରୀ। ସରିଲା ତଦନ୍ତ, ମାସକ ମଧ୍ୟରେ ଆସିବ ରିପୋର୍ଟ। ଡିଜିସିଏ ଡିଜି ଓ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। କାଲିଠୁ ଆରମ୍ଭ ହେବ ବିମାନ କଟା କାମ। କଟକ ନେତାଜୀ ବସ୍ ଟର୍ମିନାଲରେ ସରକାରୀ ବସ୍କୁ ବିରୋଧ। ଘରୋଇ ବସ୍ ମାଲିକ ସଂଘର ପ୍ରତିବାଦ। ରୁଟ୍ ଅନୁମତି ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ଅଟକାଇଲେ ଘରୋଇ ବସ୍ ମାଲିକ ସଂଘ। ଆରଟିଓ ଅଧିକାରୀ ଓ ପୁଲିସ ପହଞ୍ଚି କରୁଛନ୍ତି ବୁଝାସୁଝା। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଗୁଡ଼ି ମାଞ୍ଜା ସୂତାକୁ ନେଇ ଘନ ଘନ ଚଢ଼ାଉ ଜାରି ରହିଛି। କାରଣ ଏ ମାଞ୍ଜା ସୂତା ନୁହେଁ, ଇଏ ହେଉଛି ମୃତ୍ୟୁର ସୂତା। ଏବଂ ସେଥିପାଇଁ ଯେହେତୁ ଆଜି ମକର ସଂକ୍ରାନ୍ତି ଏବଂ ଗୋଟେ ପରମ୍ପରା ରହିଛି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଯାଏ, କିନ୍ତୁ ମାଞ୍ଜା ସୂତାର ବ୍ୟବହାର ଉପରେ ବର୍ତ୍ତମାନ ସମୟରେ କଟକଣା ଲାଗିଛି। ଆଉ ଯାହା ତାକୁ ନେଇକି ଚଢ଼ାଉ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଚଢ଼ାଉ କରାଯାଇଛି। ଗୁଡ଼ି ଉଡ଼ାକୁ ନେଇ କଟକଣା ସହ ମାଞ୍ଜା ସୂତା ବାରଣ ହୋଇଥିଲେ ବି ଏହାକୁ କେହି ମାନୁନାହାନ୍ତି। ଯେଉଁମାନେ ଏହାକୁ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୁଲିସ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ରେଡ୍ ହୋଇଥିବା ବେଳେ ମାଞ୍ଜା ସୂତା ଲାଗି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ଆହତ ହୋଇଥିଲେ। କଟକ ନେତାଜୀ ବସ୍ ଟର୍ମିନାଲରେ ସରକାରୀ ବସ୍କୁ ବିରୋଧ। ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଛନ୍ତି। ଏବେ 6ଟି ସରକାରୀ ବସ୍ ଟର୍ମିନାଲ ଭିତରେ ଅଟକି ରହିଛି। ରୁଟ୍ ଅନୁମତି ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା। ଆରଟିଓ ଅଧିକାରୀ ଓ ପୁଲିସ ପହଞ୍ଚି ବୁଝାସୁଝା କରୁଛି। ମଙ୍ଗଳବାର କେନ୍ଦ୍ରାପଡ଼ାରେ ମଧ୍ୟ ସରକାରୀ ବସ୍କୁ ବିରୋଧ କରିଥିଲେ ଘରୋଇ ବସ୍ ମାଲିକ ସଂଘ। ତେବେ ବିଭିନ୍ନ ବ୍ଲକକୁ ଚାଲୁଥିବା ବସ୍କୁ ବନ୍ଦ କରାଯାଇଥିଲା। ଆସିଲା କୁମ୍ଭୀର ଗଣନା ରିପୋର୍ଟ। ଶିମିଳିପାଳରେ ବଢ଼ିଛି କୁମ୍ଭୀର ସଂଖ୍ୟା। ପୂର୍ବରୁ 81 ଥିଲା, ଆଉ ଏବେ ଅଛନ୍ତି 84। ପଶ୍ଚିମ ଦେଓ ନଦୀରେ ସର୍ବାଧିକ 60ଟି କୁମ୍ଭୀର ଅଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଗତବର୍ଷ ତୁଳନାରେ 3ଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନିଆ କୁମ୍ଭୀର ଗଣନା ରିପୋର୍ଟ ଆସିବା ପରେ ଏବେ ତଥ୍ୟ ପ୍ରକାଶ ପାଇଛି। ଶିମିଳିପାଳ ଅଭୟାରଣ୍ୟ ଏବଂ ଶିମିଳିପାଳ ପାଦଦେଶରେ ଥିବା ନଦୀ ଓ ନାଳ ଆଦି 8ଟି ଜଳ ଉତ୍ସର 20ଟି ସ୍ଥାନରେ କରାଯାଇଥିଲା କୁମ୍ଭୀର ଗଣନା। ରାମତୀର୍ଥ କୁମ୍ଭୀର ପ୍ରଜନନ କେନ୍ଦ୍ରରୁ ପ୍ରତିବର୍ଷ ଶାବକମାନଙ୍କୁ ବିଭିନ୍ନ ଜଳ ଉତ୍ସରେ ଛାଡ଼ିବା ଫଳରେ ଏହି ବୃଦ୍ଧି ସମ୍ଭବ ହୋଇଥିବା ଜଣାପଡ଼ିଛି। ମକର ସଂକ୍ରାନ୍ତି ଅବସରରେ ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ। କେନ୍ଦୁଝର ରାଜନଗର ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀର ଅନୁସୟା ଘାଟରେ ମକର ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ଚଳିତ ବର୍ଷ ପାଟଣା ବ୍ଲକ ଦେଇ ବହିଯାଇଥିବା ବୈତରଣୀ ନଦୀର ରାଜନଗର ଶୈବ୍ୟା କାବେରୀ ଘାଟରେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇଛନ୍ତି। ମଫସଲ ଗାଁରୁ କୁନି ବୈଜ୍ଞାନିକ ଖୋଜୁଛି ଶିକ୍ଷାମଣ୍ଡଳ। ଏବେ ଜୀବନଶୈଳୀ ପାଇଁ ସ୍ଥାୟୀ ସୁସ୍ଥ ପରିବେଶ ଦରକାର। ସେଥିପାଇଁ ଆଗାମୀ ପିଢ଼ି ପାଇଁ କୁନି ବୈଜ୍ଞାନିକ ଖୋଜା ଚାଲିଛି। ଏନେଇ ସହନୀୟ ସ୍ଥାୟୀ ଜୀବନଶୈଳୀ ବିଷୟଭିତ୍ତିକ ପରିବେଶ ପ୍ରଦର୍ଶନୀ ନିଆଳି ଶିକ୍ଷାମଣ୍ଡଳ ଆନୁକୂଲ୍ୟରେ ଶ୍ରୀ ରାଧାକାନ୍ତ ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ଅନୁଷ୍ଠିତ ହୋଇଛି। ନିଆଳି ଶିକ୍ଷାମଣ୍ଡଳ ଅଧିକାରୀ କୁମରବର ସାମଲ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ 28ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେଥିମଧ୍ୟରୁ 3ଟି ପ୍ରକଳ୍ପ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମନୋନୀତ ହୋଇ ଜିଲ୍ଲା ସ୍ତରକୁ ପ୍ରତିନିଧିତ୍ୱ କରିଥିଲେ।
ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇଦେଲେ କଟକ ସହରବାସୀ। କଟକରେ ଗୁଡ଼ି ଉଡ଼ିଥିବା ଦେଖିବାକୁ ମିଳିଛି। କଟକଣା ସତ୍ତ୍ୱେ ମାନିଲେନି କଟକବାସୀ। କଟକ ଆକାଶରେ ମାଞ୍ଜା ସୂତାଯୁକ୍ତ ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଛି। ମାଞ୍ଜା ସୂତା ଲାଗିବାରୁ ବର୍ତ୍ତିଗଲେ ଜଣେ ଯୁବକ। ବାଇକ୍ରେ ଯାଉଥିବା ବେଳେ ହଠାତ୍ ମାଞ୍ଜା ସୂତା ଲାଗିଯାଇଥିଲା। ଅନ୍ୟପଟେ ନିୟମକୁ ମାନୁନାହାନ୍ତି କଟକବାସୀ। ମକର ସଂକ୍ରାନ୍ତିରେ କଟକ ଆକାଶରେ ମାଳ ମାଳ ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ମାଞ୍ଜା ସୂତାରେ ଅଧିକ ବିପଦ ଥିବାରୁ ଏହାକୁ ବାରଣ କରାଯାଇଛି। ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ନିୟମଗୁଡ଼ିକ ଠିକ୍ରେ ପାଳନ ହେଉଛି କି ନାହିଁ ସେ ନେଇ ଥାନା ଅଧିକାରୀ ନିଜ ଅଞ୍ଚଳରେ ନଜର ରଖିବେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ବିପଦ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। କମିଶନରେଟ୍ ପୁଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି, ତଥାପି ରୋକିବାରେ ବିଫଳ ପ୍ରଶାସନ। ପ୍ରଥମେ ବିଶ୍ୱାସ ଜନ୍ମାଇଲେ, ତାପରେ ଲୁଟି ନେଲେ। ଗଞ୍ଜାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କଠାରୁ ଟଙ୍କା କରଜ ଆକାରରେ ନେଇ ବିଭିନ୍ନ ଆଳ ଦେଖାଇ ସୁନା ଅଳଙ୍କାର ଧରି ରାତାରାତି ଛୁ ମାରିଛନ୍ତି ଅନ୍ୟ ଜଣେ ମହିଳା। ଗଣ୍ଡାଘାର ଗାଁ ନିକଟ ହରିଶରଣପୁର ଗାଁରେ ବୁଲି ସାହୁ ନାମକ ମହିଳା କିଛି ବର୍ଷ ହେବ ଭଡ଼ାରେ ରହୁଥିଲେ। ଗାଁରେ ମହିଳାଙ୍କ ସହ ଭଲ ସମ୍ପର୍କ ସହ ବିଶ୍ୱାସ ଭାଜନ ହୋଇଥିଲେ। ମହିଳାଙ୍କ ଦ୍ୱାରା ବିଭିନ୍ନ ଗ୍ରୁପରୁ ଲୋନ୍ ଅଣାଇ ସେ ସୁଝିବେ ବୋଲି ଚୁକ୍ତି କରି କିଛି ଥର ସୁଝିଥିଲେ। ହେଲେ ପରେ ପ୍ରାୟ 8 ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ନେଇ ରାତାରାତି ଫେରାର ହୋଇଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗାଁର କିଛି ମହିଳା। ଅନେକ ମହିଳାକୁ ଏହି ଢଙ୍ଗରେ ଠକିଥିବା ଜାଣିବା ପରେ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ତେଣେ ମହିଳା ଜଣକ ଫେରାର ଥିବା ସୂଚନା ମିଳିଛି। ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ଉଦ୍ଧାର। ଗତକାଲି ଖବର ସାମ୍ନାକୁ ଆସିଥିଲା ଯେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ବୟାବନାପୁର ଗାଁରେ ସିପୁ ଦାସ ଆଉ ତାଙ୍କ ସ୍ତ୍ରୀ ନିଜ ନବଜାତକକୁ ବିକ୍ରି କରିଦେଇଥିବା ନେଇ ତାଙ୍କ ଜେଜେମା ସାବିତ୍ରୀ ଦାସ ଅଭିଯୋଗ ଆଣିଥିଲେ। ଶିଶୁଟିକୁ କଟକରୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ମାସକର ଶିଶୁ କନ୍ୟାକୁ ବାପା ମା ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ସାବିତ୍ରୀ। ଥାନାର ଅଭିଯୋଗ ପରେ ନବଜାତକର ବାପା ମା ଓ ଆଈକୁ ପୁଲିସ ପଚରାଉଚରା କରିଥିଲା। ମାସକର ନାତୁଣୀକୁ ତାଙ୍କ ପୁଅ ସିପୁ ଦାସ ଓ ବୋହୂ ମିଶି ସୋମବାର ସକାଳେ କେଉଁ ଆଡ଼କୁ ନେଇଯାଇଥିଲେ। ତେବେ ରାତିକୁ ଫେରିବା ବେଳେ ନାତୁଣୀ ସାଙ୍ଗରେ ନଥିଲେ। ସନ୍ଦେହ ହେବାରୁ ନାତୁଣୀ କୁଆଡ଼େ ଗଲା ବୋଲି ସିପୁଙ୍କୁ ତାଙ୍କ ମା ପ୍ରଶ୍ନ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାରେ ଜେଜେମାର ଅଭିଯୋଗ ପରେ ଭଣ୍ଡାରୀପୋଖରୀ ପୁଲିସ ସିପୁ ଦାସ ଓ ତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା ପରେ ଆଜି ଶିଶୁଟିକୁ ଉଦ୍ଧାର କରାଯାଇଛି। ଆନନ୍ଦପୁରରୁ ଭଦ୍ରକ ଆସୁଥିବା 3ଟି ବାଲି ବୋଝେଇ ହାଇୱା ଟ୍ରକକୁ ଅଟକ ରଖାଯାଇଛି। ଭଦ୍ରକ ବାଇପାସ୍ ନିକଟରେ ଗାଡ଼ି 3ଟିକୁ ଅଟକାଇଲା ଟାଉନ୍ ପୁଲିସ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ବାଲିଘାଟ ଉପରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଓଭରଲୋଡିଂ କରି ଯାଉଥିବାରୁ ଅଟକାଯାଇଥିଲା। ଏହି ଘଟଣାରେ 2 ଜଣ ଡ୍ରାଇଭର ଅଟକ ଅଛନ୍ତି। ତଦନ୍ତ ଜାରି ରହିଛି। ବାଣ ବିସ୍ଫୋରଣରେ 5 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ରାୟଗଡ଼ା ସହର ୟେଦୁ ସାହିରେ ଏହି ଅଘଟଣ ଘଟିଛି। ଆହତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ସମସ୍ତ ଆହତ ନାବାଳକ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। ତେବେ ଗତକାଲି ରାତିରେ ଏମାନେ ସାହିର ଏକ ଘର ସମ୍ମୁଖରେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଆଉ ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖ ଘର ଛାତର ସିମେଣ୍ଟ ଖଣ୍ଡ ଭାଙ୍ଗିଯାଇଛି। ଘରର ଝରକା ଓ କବାଟ ଭାଙ୍ଗିଯାଇଥିବା ସହ ନିକଟରେ ଥିବା ଏକ ଅଟୋର କାଚ ମଧ୍ୟ ଭାଙ୍ଗିଯାଇଥିଲା। ଚିଲିକା ଟାପୁ ଭିତରେ ଚାଲିଛି ହିଂସ୍ର ଜନ୍ତୁ ଗଣନା। ଚିଲିକା ଫରେଷ୍ଟ ଡିଭିଜନ ଅନ୍ତର୍ଗତ 5ଟି ବନ୍ୟପ୍ରାଣୀ ରେଞ୍ଜରେ ଏହି ଗଣନା ଚାଲିଛି। ହେଟା ବାଘ, ପାଣିଓଧ, ଜଙ୍ଗଲୀ ବିଲେଇଙ୍କ ସଂଖ୍ୟା କେତେ ତାହା ଜାଣିବାକୁ କସରତ ଚଳାଇଛି ବନ ବିଭାଗ। ଚିଲିକା ଡିଏଫ୍ଓଙ୍କ କାର୍ଯ୍ୟାଳୟ ନେତୃତ୍ୱରେ ଚିଲିକାର 5ଟି ରେଞ୍ଜ ଟାଙ୍ଗି, ଚିଲିକା, ରମ୍ଭା, ସାତପଡ଼ା, ବାଲୁଗାଁରେ ହିଂସ୍ର ଜନ୍ତୁ ଗଣନା ଚାଲିଛି। ଗଣନା ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଚିଲିକା ଡିଭିଜନର ସମସ୍ତ ବନ କର୍ମଚାରୀ ଘଞ୍ଚ ଜଙ୍ଗଲରେ ବୁଲି ବୁଲି ଗଣନା କରିଛନ୍ତି। ଜଙ୍ଗଲରେ ତଥା ଚିଲିକା ଟାପୁରେ କେତେ ସଂଖ୍ୟାରେ ବାଘ, ଅନ୍ୟ ଜୀବଜନ୍ତୁ ରହିଛନ୍ତି ସେ ନେଇ ଗଣନା ସରିଛି। ସମସ୍ତ ରିପୋର୍ଟ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ କିଛି ଦିନ ପରେ ଆସିବ ବୋଲି ସୂଚନା ମିଳିଛି। ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା। ଗାଁ ଭିତରେ ବୁଲୁଛି ଏହି ଦନ୍ତା ଏବଂ ଉପଦ୍ରବ କରୁଛି। ବଜାରଠାରୁ ଆରମ୍ଭ କରି ଗାଁ ଗଳି ଭିତରେ ହାତୀ ବୁଲୁଛି। ଜନବସତି ଆଡ଼କୁ ହାତୀଟି ଆସୁଥିବାରୁ ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ତତ୍ପରତା ଦେଖାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛି ବନ ବିଭାଗ। ହାତୀଟି ଏବେ ସୁକିନ୍ଦାରୁ ବାହାରି ମଙ୍ଗଳପୁର ଆଡ଼କୁ ଯାଇଛି। ଭୋଗୀ ପର୍ବ ହେଉଛି ତେଲୁଗୁ ସମ୍ପ୍ରଦାୟର ଏକ ପାରମ୍ପରିକ ପର୍ବ। ତେବେ ଏହି ପର୍ବ 3 ଦିନ ଧରି ଚାଲିଥାଏ। ଏହା ସାଧାରଣତଃ ଜାନୁଆରୀ ମାସର ସଂକ୍ରାନ୍ତିର ପୂର୍ବ ଦିନ ପାଳନ କରାଯାଏ। ଏହି ପର୍ବ ପୁରୁଣାକୁ ତ୍ୟାଗ କରି ନୂଆକୁ ଆଦରି ନେବାର ପ୍ରତୀକ। ଭୋଗୀ ଦିନ ସକାଳେ ଲୋକେ ଭୋଗୀ ନିଆଁ ଲଗାଇଥାନ୍ତି।
ଏହା ଅପଶକ୍ତି, ଦୁଃଖ ଓ ନକାରାତ୍ମକତାକୁ ଦୂର କରିବାର ସଂକେତ ଭାବେ ଗଣାଯାଏ। ଏଥିସହ ପିଠାପଣା ଖାଇବା ସହ ନାଚ ଗୀତର ଆସର ବି ଜମିଥାଏ। ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଏହି ବେଶ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳ ମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଏ। ଅଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗ ମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଏଥିସହ ଶ୍ରୀଜୀଉଙ୍କୁ ମକର 84 ବେଶ କରାଯିବା ସହ ପ୍ରସ୍ତୁତ ହୋଇଥିବା ମକର ଚାଉଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଛି। ମହାପ୍ରଭୁଙ୍କ ମକର ଚାଉଳ ପ୍ରସାଦ ରୂପେ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।